ନମସ୍କାର। ଆପଣମାନେ ସମସ୍ତେ ବୋଧେ ଜାଣିପାରୁଥିବେ ମୁଁ ସକାଳୁ ସକାଳୁ ଗାଡ଼ି ଧରି, ଗାଡ଼ି ଆଗରେ ଜାତୀୟ ପତାକା ଲଗାଇ କୁଆଡ଼େ ଯାଉଛି। ହଁ ଆଜ୍ଞା, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଭାରତର 77ତମ ସ୍ୱାଧୀନତା ଦିବସ। ଆଉ ମୁଁ ଯାଉଛି ସ୍ୱାଧୀନତା ଦିବସ ପାଳନ ଦେଖିବା ପାଇଁ। ବର୍ତ୍ତମାନ ମୁଁ ଯାଉଛି ରାଜପଥ ଦେଇକି, ଯେଉଁ ଦେଖନ୍ତୁ ଦୁଇ ସାଇଡ଼ରେ କେମିତି ତ୍ରିରଙ୍ଗା ଫରଫର ହୋଇ ଉଡ଼ୁଛି, ଯିଏକି ଆମକୁ ଭାରତୀୟ ବୋଲି ଗୋଟେ ଗର୍ବ ଆମ ମନରେ ଆଣିଦେଉଛି ଜାତୀୟ ପତାକା ତିରଙ୍ଗା। ନମସ୍କାର, ମୁଁ ଶୁଭ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ୱିଥ୍ ଶୁଭ। ଏଇଟା ମୋର ପ୍ରଥମ ଭିଡ଼ିଓ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ ଦେଖିବା, ଆମେ ଏବେ ଅଛୁ ପ୍ରଦର୍ଶନୀ ପଡ଼ିଆ, ଦେଖିବା ସେଠି କେମିତି ପତାକା ଉତ୍ତୋଳନ ହେଉଛି, ପ୍ୟାରେଡ଼ ହେଉଛି। ସେଠି ପର୍ଯ୍ୟନ୍ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଗାଡ଼ି ଥୋଇ ବାହାରି ପଡ଼ିଲି ରାମ ମନ୍ଦିର ପଟୁ ପାୱାର ହାଉସ୍ ଛକ ଆଡ଼ୁ ଚାଲି ଚାଲି, କାରଣ ସେଇପଟ ପଡ଼ିଆର ସେଇପଟ ସାଇଡ଼୍ରେ ପାଳନ ହେଉଥିଲା ସ୍ୱାଧୀନତା ଦିବସ। ଦେଖନ୍ତୁ, ଜାତୀୟ ପତାକା କଲର୍ରେ ସଜା ହେଇଛି ତୋରଣ, କେଡ଼େ ସୁନ୍ଦର ଲାଗୁଛି। ମୋର ଟିକେ ସାମାନ୍ୟ ବିଳମ୍ବ ହେଇଗଲା, କାରଣ ମୁଁ ଜାଣିପାରିଲିନି ପାଳନଟା କେଉଁଠି ହେଉଛି। ମୁଁ ପ୍ରଥମେ ଲୋୟର PMGକି ଯାଇଥିଲି, କିନ୍ତୁ ସେଠି ଖବର ପାଇଲି କି ନାଇଁ, ଏଇଟା ପ୍ରଦର୍ଶନୀ ପଡ଼ିଆରେ ହେଉଛି। ତ ସେଥିପାଇଁ ମୁଁ ଏଠିକି ଫେରି ଆସିଲି, ଯାହାଦ୍ୱାରା କି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଗଲାଣି, କିଛି ଲୋକ ମଧ୍ୟ ବାହାରକୁ ବାହାରିଲେଣି। ତଥାପି ଶହ ଶହ ଲୋକଙ୍କର ସମାବେଶ ଚାଲିଛି, ପ୍ୟାରେଡ଼ ମଧ୍ୟ ଆରମ୍ଭ ହୋଇଗଲାଣି। ପ୍ୟାରେଡ଼ ସରିଲା ପରେ ଆମେ ଯାଇଥିଲୁ ସେଇମାନଙ୍କୁ ଦେଖା କରିବା ପାଇଁ, ଯେଉଁମାନେ କି ଥିଲେ ଆଜିର ମୁଖ୍ୟ ଆକର୍ଷଣ। ହଁ, ସେମାନେ ଆସିଥିଲେ ସୁଦୂର ଛତିଶଗଡ଼ରୁ, ଛତିଶଗଡ଼ ପୋଲିସ, ଯାହାଙ୍କ ପ୍ୟାରେଡ଼ ଦେଖିବା ପାଇଁ ଆଜି ବହୁ ଲୋକଙ୍କର ସମାବେଶ ହୋଇଥିଲା। ଏବଂ ଏମାନେ ହିଁ ପ୍ରକୃତରେ ଭାରତ ମାତାଙ୍କର ସୁଯୋଗ୍ୟ ସନ୍ତାନ। ମୁଁ ଚାଲିଥିଲି ପଡ଼ିଆ ମଧ୍ୟକୁ। ପଡ଼ିଆ ମଧ୍ୟରେ ଦେଖିଲି ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଯିଏକି ଗଛର ଉପକାରିତା ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ହାତରେ ଏକ ଜାତୀୟ ପତାକା ଏବଂ ଗଛର କିଛି ଅଂଶ ଧରି, ଯାହାକି ଗୋଟେ ମେସେଜ ଦେବା ପାଇଁ, ଗୋଟେ ବାର୍ତ୍ତା ଦେବା ପାଇଁ ଆସି ପଡ଼ିଆ ମଧ୍ୟରେ ଉପସ୍ଥିତ ଥିଲେ ଏବଂ ଲୋକମାନେ ସେମାନଙ୍କ ସହିତ ଫଟୋ ଉଠାଇବା ପାଇଁ ଲାଗି ପଡ଼ିଥିଲେ। ପ୍ରକୃତରେ ଏଇମାନେ ହିଁ କୁ ସେଲିବ୍ରିଟି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଇ ଫଟୋ ମଧ୍ୟ ଉଠାଇଥିଲି ଏବଂ ତାଙ୍କ ବିଷୟରେ ପଚାରି ବୁଝିଥିଲି, ସେ କେମିତି ସମାଜକୁ ବାର୍ତ୍ତା ଦେଉଛନ୍ତି, ଏସବୁ ଜାଣି ବହୁତ ଖୁସି ଲାଗିଲା। ଏଇଟା ହେଉଛି ପେଣ୍ଡାଲ, ଯେଉଁଠିକି ସଭାର କାର୍ଯ୍ୟର ଆୟୋଜିତ ହେଇଥିଲା।
ଏବଂ ଏଇଠାରେ ହିଁ ଜାତୀୟ ପତାକାର ଉତ୍ତୋଳନ କରାଯାଇଥିଲା। ମଞ୍ଚ ତଳେ ସୁନ୍ଦର ଗେଣ୍ଡୁ ଫୁଲରେ ସୁନ୍ଦର ରଙ୍ଗୋଲି ପ୍ରସ୍ତୁତ କରାଯାଇଛି, ଯାହାକି ମଞ୍ଚର ଶୋଭାକୁ ଆହୁରି ଦ୍ୱିଗୁଣିତ କରୁଛି। ଖରା ହେଉଥିଲା, ଗରମ ବି ହେଉଥିଲା। ଭାବିଲୁ କିଛି ସମୟ ଏଠାରେ ବସିକି ବିଶ୍ରାମ ନେଇଯିବୁ। ଅବଶ୍ୟ ଏ ଚେୟାର ଗୁଡ଼ିଏ IPS, IAS, ଏଇଭଳି ଅଫିସର ଲେବୁଲ ଲୋକମାନଙ୍କ ପାଇଁ ପଡ଼ିଥିଲା, କିନ୍ତୁ ଯେହେତୁ ସଭା ସରିଯାଇଥିଲା, ସମସ୍ତେ ପଳେଇ ଯାଇଥିଲେ, ମୁଁ ସେଠାରେ ବସି ଟିକେ କିଛି ସମୟ ବିଶ୍ରାମ ନେଇ ପାଣି ପିଇ ଏଥର ବାହାରିଲି ଘରକୁ ଯିବା ପାଇଁ। ଯିବା ବାଟରେ ପୁଣି ଦେଖିଲି ଭୁବନେଶ୍ୱରର କିଛି ବ୍ୟକ୍ତିବିଶେଷଙ୍କ ଦ୍ୱାରା ଚନ୍ଦ୍ରାୟନ ଯାନର ଏକ ଆକୃତିକୁ ସେମାନେ ରହି ଲୋକମାନଙ୍କ ମଧ୍ୟରେ ଏହି ପ୍ରଦର୍ଶନୀ ପଡ଼ିଆରେ ହେଉଥିବା କାର୍ଯ୍ୟକ୍ରମର ଶୋଭାକୁ ଆହୁରି ବହୁଗୁଣିତ କରୁଛନ୍ତି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ସରିଗଲା। ତ ଯାହା ଯାହା ବି ଆଜି ହେଇଥିଲା, ଯଥାସମ୍ଭବ ମୁଁ ଚେଷ୍ଟା କରିଛି ଆପଣଙ୍କୁ ସବୁ ଜିନିଷ କଭର୍ କରିକି ଦେଖାଇବା ପାଇଁ। ତ ଯେତିକି ସମ୍ଭବ ହେଇପାରିଛି ସେତିକି ଦେଖେଇଛି। ବହୁତ ଭିଡ଼ ଥିଲା ଆଉ ମୋର ପହଞ୍ଚିବାରେ ବି ଟିକେ ଲେଟ୍ ହେଇଗଲା, କାହିଁକିନା ମୁଁ ଜାଣିପାରିଲିନି। ମୁଁ ଭାବୁଥିଲି ପିଏମ୍ଜିରେ ସେଲିବ୍ରେସନ୍ ହେବ ବୋଲି ଇଣ୍ଡିପେଣ୍ଡେନ୍ସ ଡେ, ବଟ୍ ପିଏମ୍ଜିରେ ନ ହେଇକି ପ୍ରଦର୍ଶନୀ ପଡ଼ିଆରେ ହେଉଥିଲା। ତ ମୁଁ ପିଏମ୍ଜିରୁ ପ୍ରଦର୍ଶନୀ ପଡ଼ିଆ ଆସିଲା ବେଳକୁ ଟାଇମ୍ ଟିକେ ଲେଟ୍ ହେଇଯାଇଥିଲା। ତଥାପି ଚେଷ୍ଟା କରିଛି ସବୁ କଭର୍ କରିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।